Hello students, hello and welcome to Utkal Vidya Point. ପିଲାମାନେ, ତୁମେମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ ନୂଆ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା କରିଛ, ତ ସେମାନଙ୍କୁ ଅନୁରୋଧ, ତୁମେମାନେ ଯଦି ଆମ ପାଠପଢ଼ାକୁ ଭଲ ପାଉଥିବ ଆଉ ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଥିବ, ତାହେଲେ ଏବେ ସବସ୍କ୍ରାଇବ୍ ବଟନ୍ ଯେଉଁ ରେଡ଼୍ କଲର୍ ଅଛି ତଳେ, ତାକୁ ହିଟ୍ କରିଦିଅ। ଆଉ ସବସ୍କ୍ରାଇବ୍ କରିବା ପରେ ଗୋଟେ ନୋଟିଫିକେସନ୍ ବେଲ୍ ଆସିବ, ତାକୁ ମଧ୍ୟ ହିଟ୍ କରିଦିଅ। ଯଦି ସବସ୍କ୍ରାଇବ୍ କରିବ କେବଳ, ତାହେଲେ ଲାଭ କିଛି ରହିବନି, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ହୁଏତ ତୁମମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ନପାରେ। ସେଥିପାଇଁ ଯଦି ନୋଟିଫିକେସନ୍ ବେଲ୍ ତୁମେ ହିଟ୍ କରୁଛ, ତାହେଲେ ଯଦି ଆମେ ଭିଡ଼ିଓ ଅପଲୋଡ଼ କରୁ ତ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ତୁମେମାନେ ଦେଖିପାରିବ ଆମ ଭିଡ଼ିଓକୁ। ତ ଆମେ ପୂର୍ବ କିଛି କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଦୁଇଟି କ୍ଲାସ୍ ନେଇଛୁ, ଆଉ ସେଥିରେ ପଢ଼ାଯାଇଥିଲା ଯେ ଲେଖଚିତ୍ର, ପ୍ରଥମ ଭିଡ଼ିଓରେ ଥିଲା ଲେଖଚିତ୍ର ସାହାଯ୍ୟରେ କିପରି ଆମେ ସମାଧାନ କରୁଥାଉ ସମୀକରଣକୁ। ଆଉ ଗୋଟେ ଥିଲା ଯେ ସେଇ ଲେଖଚିତ୍ରକୁ କେମିତି ଆମେ ଜ୍ୟାମିତିକ ପରିପ୍ରକାଶ କରିବା, ଆଉ ତାର କିଛି ସର୍ତ୍ତ ଗୁଡ଼ିକ ଥିଲା। ସେ ସର୍ତ୍ତ ଗୁଡ଼ିକ ବିଷୟରେ ମଧ୍ୟ ତୁମେମାନେ ଦେଖି ସାରିଥିବ। ଯେଉଁମାନେ ନୂଆ ଅଛ ବା ଦେଖିନାହ, ତ ଆମର ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି ଆମ ଚ୍ୟାନେଲରେ, ତୁମେମାନେ ଦେଖ। ଆଉ ସେଗୁଡ଼ିକ ବୁଝି ସାରିଲା ପରେ ଏଇ ଯେଉଁ କୋଶ୍ଚିନ୍ ଆମର ଅଛି, ଏ କୋଶ୍ଚିନ୍କୁ ତୁମେମାନେ ଆରାମସେ କରିପାରିବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଆମ ପାଖରେ ଦେଲା ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ଇକ୍ୱେସନ୍ ଦେଇଛି। ଦେଖ, ଇକ୍ୱେସନ୍ରେ ଆମର x plus y is equals to 0 ଅଛି। ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍ ଅଟେ। ତାହେଲେ ବର୍ତ୍ତମାନ ଦେଖ, ଏ ଅପସନ୍ ଚାରୋଟି ଭିତରୁ ନିହାତି ଗୋଟେ ଉତ୍ତର ଅଛି। ତାହେଲେ ଆମେ ଚାରୋଟି ମଧ୍ୟରୁ ଯେକୌଣସି ମାନେ ମୂଲ୍ୟକୁ ନେଇ ଏଠି ପୁଟ୍ କରିବା, ଦେଖିବା ଯେଉଁଟା ସାଟିସ୍ଫାଏ କରିଗଲା, LHS RHS ସମାନ ହେଇଗଲା, ଜାଣିବ ଯେ ସେଇଟା ହିଁ ତାର ଉତ୍ତର ଅଟେ। ତାହେଲେ ବର୍ତ୍ତମାନ ପ୍ରଥମ ଅପସନ୍କୁ ନେବା। ଦେଖ, ଏକ୍ସ ଆମେ ଜାଣିଛେ ପଏଣ୍ଟ ସାଧାରଣତଃ ଏକ୍ସ ଓ ୱାଇ, ଏକ୍ସ ପ୍ରଥମେ ଥାଏ, ୱାଇ ସେକେଣ୍ଡରେ ଥାଏ। ତାହେଲେ ଏଠି ଦେଖ, ଏଠି 4ର ଅର୍ଥ ଏଠି ଏକ୍ସର ମୂଲ୍ୟ ଦତ୍ତ ଅଛି, 5ର ଅର୍ଥ ୱାଇର ମୂଲ୍ୟ ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏକ୍ସର ମୂଲ୍ୟ ଏଠି ଆମେ ପକାଇବା 4, ଏକ୍ସର ମୂଲ୍ୟ 4, ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 5 is equals to 9। ତାହେଲେ ବର୍ତ୍ତମାନ ଦେଖ, ଏଇଟା 4 ପ୍ଲସ୍ 5 ମିଶିକି ହେଲା 9, କିନ୍ତୁ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତ 9 ନାହିଁ, 0 ଅଛି। ତାହେଲେ ଏ ଅପସନ୍ଟା ଆମର ଭୁଲ ଅଟେ। ତାହେଲେ ଏ ଅପସନ୍ଟା ଆମର ଭୁଲ ଅଟେ। ତାହେଲେ ବର୍ତ୍ତମାନ ଦେଖ, ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ ଆମର ଅଛି 5 ପ୍ଲସ୍ 5, 5, ୱାଇ ଜାଗାରେ ମଧ୍ୟ କେତେ ପକାଇବା? ଏକ୍ସ ଜାଗାରେ 5, ୱାଇ ଜାଗାରେ ମଧ୍ୟ 5 ପଡ଼ିଲା। ତାହେଲେ 5 ପ୍ଲସ୍ 5 10 ହେଇଗଲା। କିନ୍ତୁ ଏଠି ତ RHSରେ 10 ନାହିଁ, 0 ଅଛି। ତ ଏ ଅପସନ୍ଟା ମଧ୍ୟ ଆମର ସାଟିସ୍ଫାଏ କରୁନାହିଁ। ତାହେଲେ ଏ ଉତ୍ତରଟା ମଧ୍ୟ ଆମେ ଆକୁ ଉତ୍ତର ବୋଲି ମାନିବା ନାହିଁ। ତାହେଲେ ସିକୁ ଦେଖିବା। ଦେଖ, ସିରେ ଏକ୍ସର ମୂଲ୍ୟ ଦେଇଛି -4, ୱାଇର ମୂଲ୍ୟ ଦେଇଛି 4। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ +4, ତାହେଲେ -4 ପ୍ଲସ୍ 4 କ୍ୟାନସେଲ୍ ହେଇଗଲା, is equals to 0। ତାହେଲେ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର କ'ଣ ଅଛି? 0 ଅଛି। ତାହେଲେ ବର୍ତ୍ତମାନ ଆମେ କହିବା ଯେ ଏଇ କଣ୍ଡିସନଟା ବା ଏଇ ଅପସନଟା ହିଁ ଆମର ସାଟିସ୍ଫାଏ କରୁଛି ଏଠି ଆମର ଉତ୍ତର ପାଇଁ। ତାହେଲେ ଏଠି ଉତ୍ତରଟା କେତେ ହେଇଯିବ? -4 ଆଉ 4 ହିଁ ତାର ଉତ୍ତର ଅଟେ। ବା ଏଠି ଆମେ କହିପାରିବା ଯେ ଆଉ ଅପସନ୍ ସିଟା ହିଁ ଆମର ରାଇଟ୍ ଆନ୍ସର୍। ଦେଖିଲ? ତାହେଲେ ସେଇଭଳି ତୁମେ ଚେକ୍ କରିପାରିବ ଯେ ଡି ଅପସନ୍ଟା ଠିକ୍ କି ନା ଭୁଲ। ତାହେଲେ ବର୍ତ୍ତମାନ ଦେଖ, ଡିର ମୂଲ୍ୟ ପକାଅ -4, ୱାଇ ଜାଗାରେ ପକାଅ +5। ତାହେଲେ -4 ପ୍ଲସ୍ 5 ମିଶିକି ହେଇଯିବ 1। କିନ୍ତୁ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତ 1 ନାହିଁ, 0 ଅଛି। ତାହେଲେ ଏଟା ଆମର ଅପସନ୍ରେ ଆମେ ଉତ୍ତର ବୋଲି ମାନିବା ନାହିଁ। ବର୍ତ୍ତମାନ ଦେଖ, ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ରେ ମଧ୍ୟ ସେଇଭଳି ଦେଇଛି, x minus 2 y is equals to 0, ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍ ଅଟେ। ତାହେଲେ ଦେଖ, ଏଇଠି ଅପସନ୍ ସେଇଭଳି ଚାରୋଟି ପ୍ରଥମ ଭଳି ଦେଇଛି, 4 5 4 -4 5 ଏଭଳି ଦେଇଛି। ତାହେଲେ ବର୍ତ୍ତମାନ ଆମେ ତାକୁ ନେଇ ପୁଟ୍ କରିବା ଏକ୍ସ ଓ ୱାଇ ଜାଗାରେ ସବୁ ମୂଲ୍ୟକୁ। ତାହେଲେ ଏକ୍ସ ଜାଗାରେ ପ୍ରଥମ ମୂଲ୍ୟ ପକାଇବା 4, ୱାଇ ଜାଗାରେ ପକାଇବା, ଦେଖ, -2 ରହିଲା, ୱାଇ ଜାଗାରେ କେତେ ପୁଟ୍ କରିବା ନା 5 ପୁଟ୍ କରିବା। ତାହେଲେ ଦେଖ, ଏଠି 2 ଇଣ୍ଟୁ ରହିଲା 5। ତାହେଲେ ଏଠି ଦେଖ, 4 minus 10 is equals to -6, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ତ -6 ନାହିଁ, 0 ଅଛି। ତାହେଲେ ଏଠି ଯେହେତୁ 0 ଅଛି, କିନ୍ତୁ ଏଠି ଉତ୍ତର ବାହାରୁଛି -6, ତାହେଲେ ଏ ଅପସନ୍ଟା ଆମର ଭୁଲ ଅଟେ। ତାହେଲେ ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ରେ ଆମର କ'ଣ ଅଛି ଦେଖ ନା -4 5। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ଜାଗାରେ ପୁଟ୍ କରିବା -4, minus 2 into 5 ଜାଗାରେ, ସରି, ୱାଇ ଜାଗାରେ 5 ପୁଟ୍ କଲେ। ତାହେଲେ ବର୍ତ୍ତମାନ ଦେଖ, ଏଇଟା କେତେ ହେଇଗଲା? -4, 5 ଦୁନେ 10 ବା -10 ରହିଲା, -14। କିନ୍ତୁ ଏଠି ଦକ୍ଷିଣ ପାର୍ଶ୍ୱରେ ତ 0 ଅଛି, ତାହେଲେ ଏଠି -14 ବାହାରୁଛି। ତାହେଲେ ଏ ଅପସନ୍ଟା ବି ଆମର ସାଟିସ୍ଫାଏ କରୁନି, ତାହେଲେ ଏଟା ବି ଭୁଲ ଉତ୍ତର। ବର୍ତ୍ତମାନ ସିକୁ ଦେଖ, ସିରେ ଆମର ଦେଇଛି କ'ଣ ନା 4 ଆଉ 2। ତାହେଲେ ବର୍ତ୍ତମାନ ଆମେ ସି ଅପସନ୍କୁ ନେବା 4 ଆଉ 2କୁ। ତାହେଲେ 4 ଆଉ 2, ଏକ୍ସ ଜାଗାରେ ପକାଅ 4, ୱାଇ ଜାଗାରେ ଦେଖ -2 ରହିଲା, ୱାଇ ଜାଗାରେ କେତେ ପକାଇବା ନା 2 ପକାଇବା।
ତାହେଲେ ବର୍ତ୍ତମାନ ଏଠି କେତେ ହେଇଗଲା କୁହ? 4, ଏଇଟା ହେଇଗଲା 2 ଦୁନେ 4, ମାଇନସ୍ 4। ତାହେଲେ 4ରୁ ମାଇନସ୍ 4 ଗଲେ 0, ବା ଏଇଟା ଆମର କ'ଣ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ଦେଖ, 0 ଆସିଗଲା। ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ଅଟେ? ତାହେଲେ ସି ଅପସନ୍ଟା ଆମର ଠିକ୍ ଅଟେ। ସି ଅପସନ୍ଟା ଆମର ଠିକ୍ ଅଟେ। ଦେଖିପାରିଲ? ତାହେଲେ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ବା ଥାର୍ଡ଼ I ଦେଖିବା। ଥାର୍ଡ଼ ଆଇରେ କ'ଣ କୋଶ୍ଚିନ୍ ଦେଇଛି ଆମକୁ? ଥାର୍ଡ଼ ଆଇରେ ଦେଇଛି 2x plus y plus 2 is equals to 0, ସମୀକରଣ ଅନ୍ୟତମ ସମାଧାନଟି କେତେ? ତାହେଲେ ପିଲାମାନେ, ମୁଁ ଏଇଟା କରିବା ପୂର୍ବରୁ ତୁମେମାନେ ସମାଧାନ କରି ଦେଖିଲ। ପଜ୍ କରିଦିଅ ଭିଡ଼ିଓକୁ, ତାହେଲେ ତୁମେମାନେ ସମାଧାନ କର ଆଉ କମେଣ୍ଟ ସେକ୍ସନରେ ଉତ୍ତର ଲେଖ ଯେ ଥାର୍ଡ଼ ଆଇର ଉତ୍ତର କ'ଣ ହେବ। ତାହେଲେ ଯଦି ତୁମେମାନେ ପଜ୍ କରି ଉତ୍ତର ପାଇସାରିଲ, ତାହେଲେ ବର୍ତ୍ତମାନ ମୁଁ ଆର ସଲ୍ୟୁସନ୍ କରିଦେଉଛି। ଯେଉଁ ପିଲାମାନେ କରିପାରୁନଥିବ, ତାହେଲେ ଦେଖିନିଅ। ତାହେଲେ ଏଠି କ'ଣ ଦେଲା? 2x plus y plus 2 is equals to 0 ଦେଇଛି, ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍ ଅଟେ। ତାହେଲେ ବର୍ତ୍ତମାନ ସେଇଭଳି ଭାବେ ଯେମିତି ଏକ I double I କଲେ ସେଇଭଳିଆ ପୁଟ୍ କରିବା, ଏକ୍ସ ଜାଗାରେ ଆଉ ୱାଇ ଜାଗାରେ ତା ମୂଲ୍ୟ ପୁଟ୍ କରିବା, ଦେଖିବା LHS RHS ସମାନ ହେଇଗଲା, ତାହେଲେ ସେଇ ଅପସନ୍ଟା ହିଁ ତାର ଉତ୍ତର ଅଟେ। ତାହେଲେ ବର୍ତ୍ତମାନ ଏଠି 2 ଇଣ୍ଟୁ ପ୍ରଥମ ଅପସନ୍ ଦେଇଛି 0, ତାହେଲେ ଏକ୍ସ ଜାଗାରେ 0 ପୁଟ୍ କରିବା, ପ୍ଲସ୍ ୱାଇ ଜାଗାରେ କେତେ ପୁଟ୍ କରିବା? 2 plus 2 is equals to 0। ବର୍ତ୍ତମାନ ଦେଖ, ଏଇଟା ତ 0 ହେଇଗଲା, କାରଣ 0 ସହିତ ଯାହା ବି ମଲ୍ଟିପ୍ଲାଏ କରିବା 0 ହେଇଯିବ। ତାହେଲେ 2 2 ମିଶିଲେ 4 ହେବ। ତାହେଲେ ଏଇଟା ଆନ୍ସର୍ ପାଉଛେ 4, କିନ୍ତୁ RHSରେ ତ ଆମର 0 ଦେଇଛି, ତାହେଲେ ଏଠି 4 ବାହାରୁଛି, କିନ୍ତୁ ଏ ଉତ୍ତର ତାହେଲେ ଭୁଲ। ତାହେଲେ ବର୍ତ୍ତମାନ ଦେଖ, ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ରେ ବର୍ତ୍ତମାନ ଦେଖ, 2 ଆଉ 0 ଅଛି। ତାହେଲେ ଏଠି 2 ଇଣ୍ଟୁ 2 ପ୍ଲସ୍ ୱାଇ ଜାଗାରେ ଆମେ କେତେ ପୁଟ୍ କରିବା? 0 plus 2 is equals to 0। ତାହେଲେ ଏଠି ଦେଖ, 2 2 ହେଇଗଲା କେତେ? 2 ଦୁନେ 4, 4 ଇଏ 2 ମିଶିକି 6 ହେଇଗଲା। ତାହେଲେ ଏଠି 6 ବାହାରୁଛି, କିନ୍ତୁ ଏଠି 0 ଆସିବା ଦରକାର। ତାହେଲେ ଏ ଅପସନ୍ଟା ମଧ୍ୟ ଆମର ଭୁଲ ଅଟେ। ବର୍ତ୍ତମାନ ଦେଖ, ଆମେ ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍ରେ କ'ଣ ଦେଲା? -2 ଆଉ 0। ତାହେଲେ ବର୍ତ୍ତମାନ -2 ଆଉ 0 ପୁଟ୍ କରିବା। ଦେଖ, 2 into -2 plus 0 plus 2 is equals to 0। ତାହେଲେ ଏଠି କେତେ ଆସିଗଲା? -4 ପ୍ଲସ୍ 2, ଏଠି ଆସିଗଲା -2। ତାହେଲେ ବର୍ତ୍ତମାନ ଏ ଅପସନ୍ଟା ବି ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ଆସୁନାହିଁ, ତାହେଲେ ଏ ଅପସନ୍ଟା ବି ଭୁଲ। ଲାଷ୍ଟ ଅପସନ୍ ଦେଖିବା। ଲାଷ୍ଟ ଅପସନ୍ କ'ଣ ଦେଇଛି? 0 ଆଉ -2। ତାହେଲେ ଦେଖ, 2x ଜାଗାରେ 2 ଇଣ୍ଟୁ କେତେ ପୁଟ୍ କରିବା? ଆକୁ ଟିକେ ଲିଭେଇ ଦିଏ ରୁହ, ନହେଲେ ଏଠି ଜାଗା ହେଉନି। ଲିଭେଇ ଦେବା, ତାପରେ କରିବା। ଆମେ ତ ଜାଣିଲେ ଏଇ ଯେଉଁ ତିନିଟା ଅପସନ୍ ଭୁଲ ଅଟେ। ତାହେଲେ ବର୍ତ୍ତମାନ ଆମେ ଫୋର୍ଥ ଅପସନ୍କୁ ଯିବା। ଫୋର୍ଥ ଅପସନ୍ରେ କ'ଣ ଅଛି? ଫୋର୍ଥ ଅପସନ୍ରେ ଆମକୁ ଦତ୍ତ ଅଛି ଯେ 0 ଆଉ -2। ତାହେଲେ ବର୍ତ୍ତମାନ ଦେଖ, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ ପୁଟ୍ କରିବା? -2 ପ୍ଲସ୍ 2 ରହିଲା, is equals to 0। ତାହେଲେ ବର୍ତ୍ତମାନ 2 ଇଣ୍ଟୁ 0 ଯେ କେତେ? 0। ତାହେଲେ -2 ପ୍ଲସ୍ 2 କେତେ ଆସିଗଲା? ଦେଖ, ଇଏ କ୍ୟାନସେଲ୍ ହେଇଗଲା, ଇଏ ତ 0 ଆସିଗଲା ଆର ଉତ୍ତର, ଇଏ ବି 0 ଆସିଗଲା। ତାହେଲେ is equals to 0। ତାହେଲେ LHS RHS ସମାନ ହେଇଗଲା। ତାହେଲେ ରାଇଟ୍ ଆନ୍ସରଟା ଆମର କେଉଁଟା? Option number D. ବର୍ତ୍ତମାନ ଅପସନ୍ ଡି ହେଉଛି ଆମର ଉତ୍ତର। ଦେଖିପାରିଲ, ଅପସନ୍ ଡି ହେଉଛି ଆମର ଉତ୍ତର। ତାହେଲେ ବର୍ତ୍ତମାନ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଆମର ଆମେ ଦେଖ ଦେଇଛି IV x plus 4y ଦେଇଛି କେତେ? X plus 4y minus 4y plus 1 is equals to 0 ହେଲେ ଏକ୍ସର ମୂଲ୍ୟ ତାହେଲେ କେତେ ହେବ? ତାହେଲେ ଏଇଟା ତ ସମାଧାନ ତୁମେ କରିପାରିବ। ଦେଖ, ଦେଇଛି ଯେ ଏକ୍ସର ମୂଲ୍ୟ କେତେ ହେବ। ତାହେଲେ x is equals to minus 4y ସେପଟକୁ ଗଲେ ପ୍ଲସ୍ 4y, plus 1 ଗଲେ ସେପଟକୁ ମାଇନସ୍ 1। ତାହେଲେ ଆର ଉତ୍ତର କେଉଁଟା ହେବ? 4y minus 1। ତାହେଲେ ରାଇଟ୍ ଆନ୍ସରଟା ଆମର 4y minus 1। ସେଇଭଳି ଭାବେ ବର୍ତ୍ତମାନ ଦେଖ, ଭି କୋଶ୍ଚିନ୍ କ'ଣ ଦେଇଛି? 2x minus y plus 2 is equals to ଯଦି 0 ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏଇଟା ବି ତୁମେମାନେ କରିପାରିବ। ତାହେଲେ ଦେଖ, ଏଠି ଆମେ 2x ୱାଇଟା ସେପଟକୁ ଗଲେ ମାଇନସ୍ ୱାଇ ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ଏଠି ମାଇନସ୍, ସରି, ଏଠି -2 ଥିଲା, ତ ଏଇଟା କେତେ ହେଇଯିବ? ପ୍ଲସ୍ 2। ତାହେଲେ ଏଠି ମାଇନସ୍, ସରି, ପ୍ଲସ୍ 2 ଥିଲା, ଭୁଲ କହିଲି, ପ୍ଲସ୍ 2 ଥିଲା, ତାହେଲେ ଏଠି ଏପଟକୁ ଆସିଲେ -2। ତାହେଲେ ଏଠି ଖାଲି ଏକ୍ସର ମୂଲ୍ୟ କେତେ ଆସିଯିବ? Y minus 2 divided by 2, କାରଣ ଏଠି 2 ଗୁଣା ହେଇଥିଲା, ଏପଟେ ଆସି ହରା ହେଇଯିବ। ତାହେଲେ ଏଠି ଓହୋ, ଏଇଟା ଏକ୍ସର ମୂଲ୍ୟ କେତେ? ଏକ୍ସ is equals to ଆମର କେତେ ପଚାରିଛି? ବୋଧେ କୋଶ୍ଚିନ୍ଟା ଏଟା ଭୁଲ ଅଛି। ୱାଇର ମୂଲ୍ୟ ବୋଧେ ପଚାରିଥିଲା, ୱାଇର ମୂଲ୍ୟ ଏଠି ପଚାରିଥିଲା ବୋଧେ। ତାହେଲେ ଦେଖ, ଅପସନ୍ରେ ତ ଆମର ଏଇଟା ଦତ୍ତ ଦେଇନି। ତାହେଲେ ଏଠି ୱାଇର ମୂଲ୍ୟ ପଚାରିଛି, ୱାଇର ମୂଲ୍ୟ କେତେ ହେବ? ଏଠି ୱାଇର ମୂଲ୍ୟ ତାହେଲେ କେତେ ହେବ ଆମେ କାଢ଼ିବା। ତାହେଲେ ଏଠି ଦେଖ, ଆମର ଏଠି 2x plus 2 ରହିଲା ବାମ ପଟରେ, ମାଇନସ୍ ୱାଇ ଏପଟକୁ ଡାହାଣ ପଟକୁ ପଳେଇ ଆସିଲେ ପ୍ଲସ୍ ୱାଇ ହେଇଗଲା। ତାହେଲେ ୱାଇର ମୂଲ୍ୟ ଏଠି କେତେ ହେଇଗଲା ଦେଖ, 2x plus 2। ତାହେଲେ ଅପସନ୍ରେ ଆମର କେଉଁଟା ଅଛି?
2x plus 2। ତାହେଲେ ଆମର ଉତ୍ତରଟା କ'ଣ ହେଇଗଲା? 2x plus 2। ତାହେଲେ ଦେଖ, ଏ କୋଶ୍ଚିନ୍ଟା ଟିକେ ଭୁଲ ଥିଲା। ତାହେଲେ ଏଠି ଏକ୍ସ ଜାଗାରେ ଆମେ କେତେ, କାହାର ମୂଲ୍ୟ କାଢ଼ିବା? ୱାଇର ମୂଲ୍ୟ କାଢ଼ିବା। ବର୍ତ୍ତମାନ ଭିଆଇର କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ଦେଇଛି? VI x minus 2y plus 3 is equals to 0 ହେଲେ ୱାଇର ମୂଲ୍ୟ କେତେ ହେବ? ତାହେଲେ ବର୍ତ୍ତମାନ ଦେଖ, ଏଠି ୱାଇର ମୂଲ୍ୟ ପଚାରିଛି ତ, ତାହେଲେ ଆମେ ବାଁ ପଟରେ ୱାଇକୁ ରଖିବା, ନଚେତ ଡାହାଣ ପଟକୁ ନେଇପାରିବା। ତାହେଲେ ମୋତେ ସୁବିଧା ହେବ ଯେ ମାଇନସ୍ ୱାଇ ଏପଟକୁ ଅଛି, ଏପଟକୁ ପଳେଇ ଆସିଲେ ପ୍ଲସ୍ ୱାଇ ହେଇଯିବ। ତାହେଲେ ବାଁ ପଟରେ ଯାହା ଏକ୍ସ ପ୍ଲସ୍ 3 ରହିଲା, ତାହେଲେ ଏପଟକୁ ମାଇନସ୍ 2 ୱାଇ ଏପଟକୁ ପଳେଇ ଆସିଗଲେ ପ୍ଲସ୍ 2 ୱାଇ ହେଇଗଲା। ବର୍ତ୍ତମାନ ଦେଖ, ମୁଁ ଏଠି ଖାଲି ୱାଇର ମୂଲ୍ୟ ଯଦି କାଢ଼ିବି କେତେ ହେଇଯିବ ନା, ଏଠି 2 ଗୁଣା ହେଇ ସେପଟେ ଯାଇ ହରା ହେଇଯିବ। ତାହେଲେ x plus 3 divided by 2 is equals to y ହେଇଗଲା। ତାହେଲେ ଏଠି x plus 3 divided by 2 କେଉଁ ଅପସନ୍ରେ ଅଛି? ଦେଖ, ପ୍ରଥମ ଅପସନ୍ରେ ହିଁ ଅଛି। ତାହେଲେ ଆକୁ ମୁଁ ଲେଖିପାରିବିନି ହାଫ୍ ଇଣ୍ଟୁ, ଏଇ ଯେଉଁ ମନେକର x plus 3 by 2 ଅଛି, ଆକୁ ଲେଖିପାରିବି ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। ତାହେଲେ ଏଇଭଳି ଭାବେ କେଉଁଠି ଅପସନ୍ରେ ଅଛି ନା, ଦେଖ, ଆମର ଅପସନ୍ ନମ୍ବର ଏରେ ଅଛି, half into x plus 3, half into x plus 3 ଅଛି। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଗଲା କ'ଣ? Option number A. ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା। ତାହେଲେ ମୁଁ ଭାବୁଛି ପିଲାମାନେ, ତୁମେମାନେ ବୁଝିପାରୁଥିବ ଭଲସେ ଆକୁ। ଯଦି ନ ବୁଝିପାରୁଛ, ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟରେ ନିହାତି ପଚାରିବ। ତାହେଲେ ବର୍ତ୍ତମାନ ଦେଖ, ଆମେ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ ଅଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ନୁହେଁ? ଆମେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ଆ ଭିତରୁ ବାଛିବା କାହା କ୍ଷେତ୍ରରେ ଅନନ୍ୟ ସମାଧାନ ପାଇବା, କାହା କ୍ଷେତ୍ରରେ ଅସଂଖ୍ୟ ସମାଧାନ ପାଇବା, ଆଉ କେଉଁ କ୍ଷେତ୍ରରେ ସମାଧାନ ଟୋଟାଲି ମିଳିବ ନାହିଁ। ତାହେଲେ ବର୍ତ୍ତମାନ ଚେକ୍ କରିବା। ତୁମେମାନେ ଜାଣିସାରିଛ ଯେ ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ଥିଲା। ଦେଖ, ଅନନ୍ୟ ସମାଧାନ ଯଦି ଆମେ ପାଇବା, ତାହେଲେ ଏ ୱାନ୍ ବାଇ, ଦେଖ, ଅନନ୍ୟ ସମାଧାନ ପାଇଁ, ଅନନ୍ୟ ମୁଁ ଖାଲି ସର୍ଟରେ ଲେଖୁଛି, ଅନନ୍ୟ ପାଇଁ a1 by a2 not equals to b1 by b2 ହେବା ଦରକାର। ତାହେଲେ ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ପାଇଁ ଦେଖ, ଅସଂଖ୍ୟ ପାଇଁ ଆମର ଉତ୍ତର ମାନେ ସର୍ତ୍ତ ହେବା ଦରକାର a1 by a2 is equals to b1 by b2 is equals to c1 by c2 ହେବା ଦରକାର। ବର୍ତ୍ତମାନ ଦେଖ, ଅସମ୍ଭବ ପାଇଁ ବା ସମାଧାନ ନାହିଁ ଯାହାର, ନାହିଁ ବା ଅସମ୍ଭବ ଯାହାର, ତା ପାଇଁ କଣ୍ଡିସନ୍ କ'ଣ ହେବା ଦରକାର? ଦେଖ, କଣ୍ଡିସନ୍ ହେବ a1 by a2 is equals to b1 by b2 not equals to c1 by c2। ଏଇଟା ଆସିବା ଦରକାର। ତାହେଲେ ବର୍ତ୍ତମାନ ଦେଖ, ଆମେ ସେଇ ୟାକୁ ଲକ୍ଷ୍ୟ ରଖି ଆମେ ସେ କୋଶ୍ଚିନ୍କୁ ସଲ୍ଭ କରିବା। ବର୍ତ୍ତମାନ ଦେଖ, ଏଠି ଆମର କ'ଣ କୋଶ୍ଚିନ୍ ଦେଇଛି? X plus y plus 1 is equals to 0, ଆଉ ଗୋଟେ ଦେଇଛି x minus y plus 1 is equals to 0। ତାହେଲେ ବର୍ତ୍ତମାନ ଦେଖ, ଏଠାରେ ଏ ୱାନ୍ ବି ୱାନ୍ ତୁମେ କାଢ଼ିପାରିବ। ଏଠାରେ ଏ ୱାନ୍ ହେଉଛି ୱାନ୍। ଦେଖ, ଆର ସହଗ ଯାହା ହେବ ସେଇଟା ହେଉଛି ଏ ୱାନ୍, ଆର ୱାଇର ସହଗ ଯାହା ହେବ ସେଇଟା ହେଉଛି ବି ୱାନ୍। ତାହେଲେ ବି ୱାନ୍ ଏଠି ୱାନ୍ ହେଲା, ସି ୱାନ୍ ବି ଏଠି କେତେ ରହିଲା? ୱାନ୍। ସେଭଳିଆ ଏ ଟୁ କେତେ ଆସିଲା? ଏ ଟୁ ଆସିଗଲା ଦେଖ ୱାନ୍, ବି ଟୁ ଆସିଲା କେତେ? ବି ଟୁ ଆସିଲା -1, ସି ଟୁ ଆସିଲା +1। ତାହେଲେ ବର୍ତ୍ତମାନ ଏଠି ଆମେ a1, b1, c1 ପାଇଗଲେ। ସରି, ଏଠି ସି ୱାନ୍ ଛାଡ଼ି ଦେଇଛି, ଆଉ a2, b2, c2 ପାଇଗଲେ। ଆମେ କଣ୍ଡିସନ୍ ପକାଇବା, କେଉଁଟା ଭିତରୁ, ଏଇ ଯେଉଁ ଅପସନ୍ ଭିତରୁ କେଉଁଟା ତା ଭିତରୁ ସେ ସାଟିସ୍ଫାଇ କରୁଛି। ଦେଖ, ଆମେ ଏଠି a1 by a2 ପକାଇବା ଯଦି, ଏ ୱାନ୍ ବାଇ ଏ ଟୁ ଦେଖ, ଏଇଟା not equals to b1 by b2 ହେବ। କାହିଁକି ନା ଦେଖ, ଏଠି a1 by a2 ଯଦି କାଢ଼ିବି, ଏଇଟା କେତେ ଆସିଲା? ୱାନ୍ ବାଇ ୱାନ୍। ଏଇଟା not equals ହେବ କାହିଁକି ନା b1 by b2, ଦେଖ, ବି ୱାନ୍ ରହିଲା ୱାନ୍, ବି ଟୁ ହେଉଛି -1। ୟାର ମୂଲ୍ୟ ଯଦି ଆମେ କାଢ଼ିବା ୱାନ୍ ହେବ, ୟାର ମୂଲ୍ୟ -1 ହେବ। ତାହେଲେ ଏଇଟା not equals ହେବ। ତାହେଲେ ଏଠି ଯେହେତୁ ଏ କଣ୍ଡିସନଟା କ'ଣ ଆମର ମାନେ a1 by a2, b1 by b2 ଆମର ପଡ଼ିକି ଉତ୍ତର ବାହାରୁଛି, ତାହେଲେ ଏଇ ଯେଉଁ ମାନେ ଆ ଭିତରୁ, ଅପସନ୍ ଭିତରୁ ଆମେ କେଉଁଟା ଉତ୍ତର ପାଇବା ନା ଏଇଟା ଅନନ୍ୟ ସମାଧାନ ପାଇଁ ଏଇଟା ଏଇ ସମୀକରଣଟା ଠିକ୍ ଅଛି ବା ଏଇ ଯୋଡ଼ିଟା ଠିକ୍ ଅଟେ। ତାହେଲେ ଏଇଟା କାହା ପାଇଁ ଉତ୍ତର, ମାନେ ଆମେ ଅପସନ୍ ବାଛିବା, ଏଇଟା ହେଉଛି ଅନନ୍ୟ ସମାଧାନ ପାଇଁ। ବର୍ତ୍ତମାନ ଦେଖ, ଆମେ ସେକେଣ୍ଡ I କରିବା। ତାହେଲେ ସେକେଣ୍ଡ I କରିବା, ଏଠି ଟିକେ ଆଗେ ଥାର୍ଡ଼ ଆଇଟା କରିଦେବା। କଣ୍ଡିସନ୍ ଅଛି ଆମ ପାଖରେ, ଆମେ ସେଇଟା ମନେ ରଖି କରିବା। ତାହେଲେ ଦେଖ, x plus y plus 1 is equals to 0, ଆଉ ଗୋଟେ ଦେଲା x plus y plus 3 is equals to 0। ବର୍ତ୍ତମାନ ଦେଖ, ଏଠି ଏ ୱାନ୍ ବି ୱାନ୍ ତୁମେ କାଢ଼ିପାରିବ। ଏଠି ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ମଧ୍ୟ ହେଲା ୱାନ୍। ଏଠି ଏ ଟୁ ହେଲା ୱାନ୍, ବି ଟୁ ହେଲା ୱାନ୍, ସି ଟୁ ହେଲା ଏଠି ଥ୍ରୀ। ତାହେଲେ ଦେଖ, ଆର ଯାହା ସବୁ ସହଗ ଏ ୱାନ୍, ବି ୱାନ୍, ଏଟା ସି ୱାନ୍, ଆର ହେଉଛି a2, b2, c2। ତୁମେମାନେ ଜାଣିପାରୁଛ ନା ନାହିଁ? ଯଦି ନ ଜାଣିପାରୁଛ, ତାହେଲେ ତୁମେମାନଙ୍କୁ ଆମେ ପଚାରିପାରିବ ନିଶ୍ଚିତ ଭାବରେ। ତାହେଲେ ଏଠି ଆମେ ବର୍ତ୍ତମାନ ଏଠି କଣ୍ଡିସନ୍ ଆପ୍ଲାଏ କରିବା, କେଉଁଟା ଆ ପାଇଁ ସୁଇଟେବୁଲ୍ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମେ ସୂତ୍ର ପକାଇବା ଆ ଭିତରୁ। ଦେଖ, a1 by a2 ଯଦି ମୁଁ କାଢ଼େ, a1 by a2 କେତେ ଆସିବ? 1। B1 by b2 ଯଦି କାଢ଼େ, ଏଇଟା ଇକ୍ୱାଲ୍ସ ହେଇଯିବ 1 ବାଇ 1, 1 ହେଇଯିବ। କିନ୍ତୁ ଏଇଟା ଦେଖ, not equals to ହେବ c1 by c2, କାହିଁକି ନା ଆର ଉତ୍ତର ଆସିବ 1 ବାଇ 3। ତାହେଲେ ଏଇଟା କେଉଁ କଣ୍ଡିସନଟା ସାଟିସ୍ଫାଏ କଲା ଦେଖ। ଏଠି a1 by a2 is equals to b1 by b2 not equals to c1 by c2। ତାହେଲେ ଏଠି ଆମର ସମାଧାନ ଅସମ୍ଭବ ଅଟେ। କାହିଁକି ନା ଏଇ କଣ୍ଡିସନକୁ ଆମର ସାଟିସ୍ଫାଏ କରୁଛି ଯେହେତୁ ନା, ତାହେଲେ ଆମର ଉତ୍ତର ହେବ ଆର କ'ଣ ନା ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଦେଖ, ଆର ଉତ୍ତର ହେଇଗଲା ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଦେଖ, ନେକ୍ସଟ କୋଶ୍ଚିନ୍ ବା ଡବଲ I question ଯେଉଁଟା ଛାଡ଼ିଥିଲେ ସେଇଟା କରିବା। ଡବଲ I କୋଶ୍ଚିନ୍ଟା କ'ଣ ଅଛି, ଆମେ ବର୍ତ୍ତମାନ ସେଇଟା କରିବା। ଡବଲ I question କ'ଣ ଅଛି ଦେଖ ପିଲାମାନେ, ଦେଇଛି ଯେ x plus y plus 1 is equals to 0, x plus y plus 1 is equals to 0, ଆଉ ଗୋଟେ 2x plus 2y is equals to 0। ତାହେଲେ ଏଇଟା ତୁମେମାନେ ଜାଣିସାରିବନି, a1 b1 ତୁମେ କାଢ଼ିପାରିବ। ମୁଁ ଡାଇରେକ୍ଟ ଆର ସୂତ୍ର ପକାଉଛି। ତାହେଲେ ନାଇଁ, କାଢ଼ିଦେବା, ତୁମେମାନେ ଯଦି ନ ଜାଣିପାରୁଥିବ। ତାହେଲେ ଦେଖ, a1 ହେଲା 1, b1 ହେଲା 1, c1 ହେଲା 1। ଏଠି a2 ହେଲା 2, b2 ହେଲା 2, b2 ହେଲା 2 ଓ c2 ହେଲା ମଧ୍ୟ 2। ବର୍ତ୍ତମାନ ଦେଖ, a1 by a2, b1 by b2, c1 by c2, ସବୁ କ୍ଷେତ୍ରରେ ପାଇବ 1 by 2 is equals to 1 by 2 is equals to 1 by 2। ବର୍ତ୍ତମାନ ଏ ତିନିଟା କ୍ଷେତ୍ରରେ ଆମେ କ'ଣଟା ପାଇଲେ? ତିନିଟା କ୍ଷେତ୍ରରେ ସବୁ ସୂତ୍ର ସମାନ ଅଟେ ବା ସମସ୍ତଙ୍କର ମୂଲ୍ୟ ସମାନ ଅଟେ। ତାହେଲେ ଏଠି ଆମେ କହିପାରିବା ଯେ a1 by a2 is equals to b1 by b2 is equals to c1 by c2। ତାହେଲେ ଏଇଟା କ'ଣ ପାଇଁ, ଏଇଟା ଆମର ଏଇ ଯେଉଁ ଏଇ ସର୍ତ୍ତଟା କାହା ପାଇଁ ଲାଗୁ ହୁଏ ନା ଯାହାର ଅସଂଖ୍ୟ ସମାଧାନ ଥାଏ। ତାହେଲେ ଆମେ ଦେଖିଲେ ଯେ ଏଇଟା ଯେହେତୁ ଏଇ କଣ୍ଡିସନକୁ ସାଟିସ୍ଫାଏ କଲା, ତାହେଲେ ଆର ଉତ୍ତରଟା କ'ଣ ହେବ? ଏଇ କୋଶ୍ଚିନ୍ର ଉତ୍ତରଟା ହେବ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେବ। ତାହେଲେ ପିଲା, ତୁମେ ବୁଝିପାରିଲ? ସେଭଳିଆ ଆଇଭି କୋଶ୍ଚିନ୍ଟା ତୁମେମାନେ ନିଜେ କରିକି ଦେଖ। ବର୍ତ୍ତମାନ ଆମେ ଲାଷ୍ଟ କୋଶ୍ଚିନ୍ ଦେଖିବା, ଦୁଇଟା ଅଛି ନିମ୍ନରେ, ସେଇ ଯେଉଁ 2 ନମ୍ବର କୋଶ୍ଚିନ୍ ଆଉ ଦୁଇଟା ଅଛି, ତୁମେମାନେ ଦେଖ। ତାହେଲେ ଦେଲା 2x minus y plus 3 is equals to 0, ଆଉ ଗୋଟେ ଦେଲା 2x plus y minus 3 is equals to 0। ସେଟା ମଧ୍ୟ ଦେଖିବା ଆମେ ଚେକ୍ କରି, ଅନ୍ୟାନ୍ୟ ସମାଧାନ ଆ ଭିତରୁ କେଉଁଟା ଅସଂଖ୍ୟ ସମାଧାନ କେଉଁଟା ଆଉ ସମାଧାନ ସମ୍ଭବ ନୁହେଁ କେଉଁଟା ଆ ଭିତରୁ। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି a1 b1 c1 କାଢ଼ିବା। a1 ଏଠାରେ 2, b1 ଏଠାରେ -1, c1 ଏଠାରେ 3, a2 ଏଠାରେ 2, b2 ଏଠାରେ 1, c2 ଏଠାରେ 3। ବର୍ତ୍ତମାନ ଦେଖ, ଏଠି ଆମେ ଦେଖିବା, a1 by a2 ଯଦି କାଢ଼ିବା, b1 by b2 ଯଦି କାଢ଼ିବା, c1 by c2 ଯଦି କାଢ଼ିବା, ଉତ୍ତର କ'ଣ ପାଇବା ଦେଖ। 2 ବାଇ 2 କେତେ ଆସିଯିବ? 1। ଏଠି -1 by -1 by plus 1, ଏଇଟା not equals to ଆସିଯିବ। ଦେଖ, କାହିଁକି ନା ଏଇଟା ଉତ୍ତର ଆସିବ -1। ତାହେଲେ ଏଇଟା 3 ବାଇ 3 ସେ ଯାହା ହଉ, ଆମର ତ ପ୍ରଥମ କଣ୍ଡିସନ୍ ପାଇଗଲେଣି ଯେ a1 by a2 not equals to b1 by b2, not equals to ଅଛି। ତାହେଲେ ଏଇଟା ଆମର କ'ଣ ଅନନ୍ୟ ସମାଧାନ ପାଇଁ ଏଇ ଇକ୍ୱେସନଟା ଆମର ଠିକ୍ ଅଟେ। ବର୍ତ୍ତମାନ ଏଇଟା କାହା ପାଇଁ ଠିକ୍ ଅଟେ ନା ଅନନ୍ୟ ସମାଧାନ ପାଇଁ। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ତୁମେମାନେ ସେଇ ଯେଉଁ ମଝି କୋଶ୍ଚିନ୍ଟା ମୁଁ ଛାଡ଼ିଥିଲି, ତୁମେମାନେ ଘରେ ଟ୍ରାଏ କରିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଗୋଟେ କୋଶ୍ଚିନ୍ ଦେଇଛି VI, 2x minus y plus 3 is equals to 0, minus 6x plus 3y plus 5 is equals to 0। ବର୍ତ୍ତମାନ ଏଠି a1 ଏଠାରେ କେତେରେ 2, b1 ଏଠାରେ -1, c1 ଏଠାରେ 3, a2 ଏଠାରେ -6, b2 ଏଠାରେ 3, c2 ଏଠାରେ 5। ବର୍ତ୍ତମାନ ଦେଖ, ଆକୁ ଆମେ ଡିଭାଇଡ଼ କରିବା, a1 by a2, b1 by b2, c1 by c2। ଦେଖ, ଆକୁ ଡିଭାଇଡ଼ କରି ଦେଖ, a1 by a2 ଯଦି ଆମେ ଡିଭାଇଡ଼ କରିବା, ଏଇଟା ଆସିଯିବ 1 by 1 by -3। ତାହେଲେ ଏଠି ବି ଉତ୍ତର ଆସୁଛି କେତେ? b1 by b2 କଲେ -1 ବାଇ 3। ୟାକୁ କିନ୍ତୁ ଡିଭାଇଡ଼ କଲେ 3 by 3 by 3 by 5 ହେବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ କଣ୍ଡିସନ୍ ଆପ୍ଲାଏ କରିକି ଦେଖିଲେ ଯେ 1 by -3 minus 1 by 3 ଏଇଟା not equals to 3 by 5। ତାହେଲେ ବର୍ତ୍ତମାନ ଏଠି ଆମେ କେଉଁ ଅପସନ୍ଟା ଆ ଭିତରୁ ହେବ, ତୁମେମାନେ ଜାଣିସାରିବଣି ଅଲରେଡ଼ି। କାହିଁକି ନା ଏଇଟା ଦେଖ, a one by a two is equals to ହେଇଯାଉଛି ନା, ଦେଖ, ମାଇନସ୍ ୱାନ୍ ଉପରେ ରହିବା ଯେ ତଳେ ରହିବା ସେୟା। ତାହେଲେ ଏଠି ଆମେ କହିବା a one by a two is equals to ହେଇଗଲା b one by b two not equals to c one by c two। ତାହେଲେ ଏଇଟା କାହା ପାଇଁ ଆପ୍ଲାଏ କରାଯାଏ ପିଲାମାନେ? ତୁମେମାନେ ଜାଣିସାରିଥିବ, ଯେଉଁଟାର ସମାଧାନ ସମ୍ଭବ ହୋଇନଥାଏ। ତାହେଲେ ବର୍ତ୍ତମାନ ଦେଖ, ଆର ଉତ୍ତରଟା ପାଇଗଲ, ସମାଧାନ ଯାହାର ସମ୍ଭବ ନୁହେଁ। ଦେଖ, ସମାଧାନ ଏଇଟା ସମ୍ଭବ ନୁହେଁ। ଏଇ ଯେଉଁ ଇକ୍ୱେସନଟା ଆମକୁ ଦତ୍ତ ଥିଲା, ଏଇ ଯେଉଁ 2x minus y plus 3 is equals to 0 ଆଉ minus 6x plus 3y plus 5 is equals to 0, ୟାର ସମାଧାନ ସମ୍ଭବ ନୁହେଁ। ତାହେଲେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏତିକି ତୁମମାନଙ୍କ ପାଖରେ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲୁ। ଆମର ପ୍ରୟାସ ଜାରି ରହିବ, ତୁମମାନଙ୍କର ସପୋର୍ଟ ନିହାତି ଆମ ସହିତ ରହିବା ଦରକାର। ତୁମେମାନେ ଯଦି ଆମକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ ପ୍ଲିଜ୍ କରିନିଅ, କାରଣ ତୁମମାନଙ୍କ ପାଇଁ ଏ ଚ୍ୟାନେଲ୍ ଖୋଲାଯାଇଛି। ଆଉ ତୁମେମାନେ ଆମକୁ ଯେତେ ସପୋର୍ଟ କରିବ, ଆମକୁ ସେତେ ଏନର୍ଜି ମିଳିବ ବା ଆମକୁ ଇଚ୍ଛା ଶକ୍ତି ଆହୁରି ବଢ଼ିବ ତୁମମାନଙ୍କ ପାଇଁ କାମ କରିବା ପାଇଁ। ତ ପିଲାମାନେ, ତୁମେମାନେ ଘରେ ଭଲସେ ମନ ଦେଇ ପଢ଼ ଆଉ ତୁମମାନଙ୍କୁ ବେଷ୍ଟ ଅଫ୍ ଲକ୍, ଯେମିତି ପରୀକ୍ଷାରେ ତୁମେମାନେ ପରୀକ୍ଷା ପାଇଁ ଭଲସେ ପ୍ରସ୍ତୁତି କର। Thank you.